ଅଗଷ୍ଟ ୧୫ ଭାରତ ପାଇଁ ଏକ ଅତ୍ୟନ୍ତ ସ୍ୱତନ୍ତ୍ର ଦିନ। ସମଗ୍ର ଦେଶ ଏହି ଦିନକୁ ସ୍ୱାଧୀନତା ଦିବସ ଭାବେ ପାଳନ କରେ। ଆମେ ପ୍ରତ୍ୟେକ ବର୍ଷ ଏହି ଦିନରେ ଆମ ଦେଶ ପାଇଁ ନିଜ ଜୀବନକୁ ବଳି ଦେଇ ଦେଶକୁ ସ୍ୱାଧୀନତାର ସ୍ୱାଦ ଚଖାଇଥିବା ମହାପୁରୁଷମାନଙ୍କୁ ମନେ ପକାଇଥାଉ। ଜାତୀୟ ସଙ୍ଗୀତ ଗାନ କରି, ଜାତୀୟ ପତାକା ଉତ୍ତୋଳନ କରି ଆମେ ଭାରତୀୟ ବୋଲି ଗର୍ବ କରୁ। କିନ୍ତୁ ଏହି ଉତ୍ସବ କେବଳ ଭାରତ ପାଇଁ ନୁହେଁ, ବରଂ ଆହୁରି ଅନେକ ଦେଶ ଏହି ଦିନକୁ ସ୍ୱାଧୀନତା ଦିବସ ଭାବରେ ପାଳନ କରନ୍ତି। ଶୁଣିକି ଆଶ୍ଚର୍ଯ୍ୟ ହୋଇଗଲେ କି? ଆଜ୍ଞା ହଁ, ଭାରତ ବ୍ୟତୀତ ବିଶ୍ୱରେ ଅନେକ ଦେଶ ଏହି ତାରିଖରେ ସେମାନଙ୍କର ସ୍ୱାଧୀନତା ଦିବସ ପାଳନ କରନ୍ତି। ତେବେ ଆସନ୍ତୁ ଜାଣିବା ଏହି ବିଷୟରେ ଅଧିକ ତଥ୍ୟ। ଦକ୍ଷିଣ କୋରିଆ, ଜାପାନୀ ଶାସନରୁ ମୁକ୍ତି ଦିବସ। ଦକ୍ଷିଣ କୋରିଆ ୧୫ ଅଗଷ୍ଟକୁ ଗ୍ୱାଙ୍ଗବୋକ୍ ଜୋଏଲ ଅର୍ଥାତ୍ ଆଲୋକ ଫେରିବାର ଦିନ ଭାବରେ ପାଳନ କରେ। ୧୯୪୫ ମସିହାରେ ଏହି ଦିନରେ କୋରିଆ ଜାପାନୀ ଶାସନରୁ ସ୍ୱାଧୀନତା ପାଇଥିଲା। ଏହି ଦିନରେ ସାରା ଦେଶରେ ପରେଡ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବିଶେଷ ଉତ୍ସବ ଅନୁଷ୍ଠିତ ହୁଏ। ଏହି ଦିନ କୋରିଆବାସୀ ସେମାନଙ୍କର ସ୍ୱାଧୀନ ଅସ୍ତିତ୍ୱକୁ ପାଳନ କରିବାର ଦିନ ଭାବରେ ପାଳନ କରନ୍ତି। ଉତ୍ତର କୋରିଆ, ଜାତୀୟତାର ରଙ୍ଗରେ ରଙ୍ଗୀନ ଉତ୍ସବ। ଉତ୍ତର କୋରିଆ ମଧ୍ୟ ୧୫ ଅଗଷ୍ଟକୁ ଜାପାନୀ ଶାସନରୁ ମୁକ୍ତି ଭାବରେ ଚୋଗୁଖୋବାଙ୍ଗ ଇଲ୍ ଭାବରେ ପାଳନ କରେ। ତଥାପି ଏଠାରେ ପାଳନଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ପ୍ରୟୋଜିତ, ଯେଉଁଥିରେ ସେନା ପରେଡ, ଦେଶପ୍ରେମ ଭାଷଣ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି କରାଯାଏ। କଙ୍ଗୋ, ଫ୍ରାନ୍ସଠୁ ପାଇଥିଲା ସ୍ୱାଧୀନତା। ଆଫ୍ରିକୀୟ ଦେଶ କଙ୍ଗୋ ୧୫ ଅଗଷ୍ଟ ୧୯୬୦ରେ ଫ୍ରାନ୍ସଠାରୁ ସ୍ୱାଧୀନତା ପାଇଥିଲା। ଏହାକୁ କଙ୍ଗୋ ଜାତୀୟ ଦିବସ ବୋଲି କୁହାଯାଏ। ଏହି ସ୍ୱାଧୀନତା ଦିବସରେ କଙ୍ଗୋରେ ପରେଡ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଭାଷଣ ସହିତ ପାଳନ କରାଯାଏ। ଲିଚଟେନଷ୍ଟାଇନ, ସାର୍ବଭୌମତ୍ୱର ଉତ୍ସବ। ଲିଚଟେନଷ୍ଟାଇନ ୧୫ ଅଗଷ୍ଟରେ ସ୍ୱାଧୀନତା ପାଇନଥିଲେ, କିନ୍ତୁ ଏହି ଦିନଟି ଏହାର ଜାତୀୟ ଦିବସ ବା ସାର୍ବଭୌମତ୍ୱର ଉତ୍ସବ ଭାବରେ ପାଳନ ହୁଏ। ଏହି ଦିନ ଦେଶର ଶାସକ ବା ରାଜକୁମାର ଭାଷଣ ଦିଅନ୍ତି ଏବଂ ଲୋକମାନେ ଅନେକ ପ୍ରକାରର ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତି। ବାହାରିନ୍, ବ୍ରିଟିଶ ଶାସନରୁ ପାଇଥିଲା ମୁକ୍ତି। ଭାରତ ପରି ବାହାରିନ୍ ୧୫ ଅଗଷ୍ଟରେ ଏହାର ସ୍ୱାଧୀନତା ଦିବସ ପାଳନ କରେ। ବାହାରିନ୍ ମଧ୍ୟ ଏକ ମୁସଲିମ ଦେଶ, ଯାହା ୧୫ ଅଗଷ୍ଟରେ ସ୍ୱାଧୀନତା ଦିବସ ପାଳନ କରିଥାଏ। ୧୯୭୧ ମସିହା ୧୫ ଅଗଷ୍ଟ ଦିନ ବାହାରିନ୍କୁ ଆନୁଷ୍ଠାନିକ ଭାବରେ ବ୍ରିଟିଶ ଶାସନରୁ ସ୍ୱାଧୀନତା ମିଳିଥିଲା। ଯଦିଓ ଏହାର ସ୍ୱାଧୀନତାର ଦଲିଲ ଏହାର ଗୋଟିଏ ଦିନ ପୂର୍ବରୁ ୧୪ ଅଗଷ୍ଟରେ ସ୍ୱାକ୍ଷରିତ ହୋଇଥିଲା, କିନ୍ତୁ ୧୫ ଅଗଷ୍ଟକୁ ଏଠାରେ ଆନୁଷ୍ଠାନିକ ଭାବରେ ସ୍ୱାଧୀନତା ଦିବସ ଭାବରେ ପାଳନ କରାଯାଏ। ଜାପାନ, ଯୁଦ୍ଧ ଶେଷ ଦିବସ। ଜାପାନରେ ୧୫ ଅଗଷ୍ଟକୁ ସ୍ୱାଧୀନତା ଦିବସ ଭାବରେ ପାଳନ କରାଯାଏ ନାହିଁ, ବରଂ ଯୁଦ୍ଧ ଶେଷ ସ୍ମୃତି ଦିବସ ଭାବରେ ପାଳନ କରାଯାଏ। ୧୯୪୫ ମସିହାରେ ଏହି ଦିନରେ ସମ୍ରାଟ ହିରୋହିତୋ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନର ଆତ୍ମସମର୍ପଣ ଘୋଷଣା କରିଥିଲେ, ଯାହା ଯୁଦ୍ଧର ଅନ୍ତ ଘଟାଇଥିଲା। ଏହି ଦିନରେ ଜାପାନରେ ଶାନ୍ତି ଏବଂ ସ୍ମୃତି ସହିତ ଜଡ଼ିତ କାର୍ଯ୍ୟକ୍ରମ ଆୟୋଜନ କରାଯାଏ। ତେବେ ଭାରତ ପରି ବିଶ୍ୱରେ ଏଭଳି ଅନେକ ଦେଶ ୧୫ ଅଗଷ୍ଟରେ ସେମାନଙ୍କର ସ୍ୱାଧୀନତା କିମ୍ବା ଜାତୀୟ ପରିଚୟ ସହିତ ଜଡ଼ିତ ଐତିହାସିକ ଦିନଗୁଡ଼ିକୁ ମନେ ପକାନ୍ତି ଏବଂ ସେଲିବ୍ରେଟ୍ କରନ୍ତି। ଏହି ଦିନ କେବଳ ଭାରତ ପାଇଁ ନୁହେଁ, ବରଂ ବିଶ୍ୱବ୍ୟାପୀ ସ୍ୱାଧୀନତା ଏବଂ ସ୍ୱାଭିମାନର ପ୍ରତୀକ। Bureau report, Nandighosh digital.